ଲୋକେ କହିଲେ ଗଲା, ଏ ମାର୍କେଟ ଖସିଗଲା, ଏ ଆମର ମ୍ୟୁଚୁଆଲ୍ ଫଣ୍ଡରେ ପକେଇଥିଲୁ ସେଇଟା କମିଗଲା, ଆଉ ଥରେ ତ 86,000 ପଳେଇ ଆସିଲା। ଯେତିକି ଆପଣଙ୍କ ପଇସା ଲଗେଇଛନ୍ତି ସେତିକି ସୁନା ସେମାନେ ରଖିବାକୁ ପଡ଼ୁଛି। ଆଣ୍ଡ ସୁନାରେ ବି ମୁଁ ସେମ୍ ଜିନିଷ କହିଥିଲି, ଏବେ 50,000 ଅଛି, ଆରେ ସୁନା ଲକ୍ଷେ ଟଙ୍କା ହେଇପାରିବ, କିନ୍ତୁ ଗୋଟେ ଗୋଟେ କଏନ୍ କିଣୁନ ଘରେ ଧୀରେ ସେ ଗୋଟେ 1 ଗ୍ରାମ କି 2 ଗ୍ରାମ୍ସର ଯେତିକି ବି ହେବ ଗୋଟେ କଏନ୍ଟି କିଣିକି ରଖିଥିବ, ସିଏ ତ ସେ କଏନ୍ ତ ବଢ଼ି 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 ଯାଉଛି।
ସାର୍, ଗୋଟେ ଜିନିଷ ହେଉଛି ମ୍ୟୁଚୁଆଲ୍ ଫଣ୍ଡରେ ରିସ୍କ ଅଛି ବୋଲିକି ସମସ୍ତେ କୁହନ୍ତି, ରିସ୍କଟା କ'ଣ ସାର୍ ରହିଛି?
ନାଇଁ, ରିସ୍କ ବୋଇଲେ ଷ୍ଟକ୍ ମାର୍କେଟ ୱେଦର କ୍ରାଶ୍ ହେଇଯିବ ହେଲେ ଆପଣଙ୍କର ଟଙ୍କାଟା ତଳକୁ ତଳକୁ ପଳେଇବ। କିନ୍ତୁ ଆପଣ ଯଦି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, which is known as SIP, ବଢ଼ିଲା ବେଳକୁ ବି ଆପଣ ପଇସା ପକେଇଛନ୍ତି, ଛିଡ଼ିଲା ବେଳକୁ ବି ଆପଣ ପଇସା ପକେଇଛନ୍ତି, ସିଏ କ'ଣ କରୁଛି, ସେଇ ସମୟରେ ବି କିଣୁଛି, ତାପରେ ବି କିଣୁଛି, ତ ଏଭରେଜ୍ ଆଉଟ୍ ହେଇଯାଏ। ତ risk is not so much as ଦେଖନ୍ତୁ, ଏବେ ମାର୍କେଟ 86,000କୁ ଗଲା ପହରଦିନ, 86,000ଟା ବର୍ଷେ ତଳେ ହେଇଥିଲା, ତାପରେ ସେ ଖସି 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 79,000କୁ ପଳେଇ ଆସିଥିଲା। ଲୋକେ କହିଲେ ଗଲା, ଏ ମାର୍କେଟ ଖସିଗଲା, ଏ ଆମର ମ୍ୟୁଚୁଆଲ୍ ଫଣ୍ଡରେ ପକେଇଥିଲୁ ସେଇଟା କମିଗଲା, ଆଉ ଥରେ ତ 86,000 ପଳେଇ ଆସିଲା। ମୁଁ ଯେ ଇନଭେଷ୍ଟମେଣ୍ଟ ଗୁରୁରେ କହିବାର, ଆରେ ତୁମେ ଡରନି ମ, ଏଇଟା ଆଉ ଥରେ 86,000 ହେବ ଦେଖିବ ଦୀପାବଳି ପରେ ହେଇଗଲା ତ। ଆଣ୍ଡ ସୁନାରେ ବି ମୁଁ ସେମ୍ ଜିନିଷ କହିଥିଲି, ଏବେ 50,000 ଅଛି, ଆରେ ସୁନା ଲକ୍ଷେ ଟଙ୍କା ହେଇପାରିବ, କିନ୍ତୁ ଗୋଟେ ଗୋଟେ କଏନ୍ କିଣୁନ ଘରେ ଧୀରେ ସେ ଗୋଟେ 1 ଗ୍ରାମ କି 2 ଗ୍ରାମ୍ସର ଯେତିକି ବି ହେବ ଗୋଟେ କଏନ୍ଟି କିଣିକି ରଖିଥିବ, ସିଏ ତ ସେ କଏନ୍ ତ ବଢ଼ି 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 ଯାଉଛି। ବା ଗୋଲ୍ଡ ETF ବୋଲିକି ଥାଏ, ହଁ, ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ ଆପଣ କେମିତି ଲଗେଇ ପାରିବେ, ସେଇଟା ହେଉଛି ଯେ ETF। Show ସେଇଥିରେ ଲଗେଇ ପାରିବେ, ସିଲଭର ETF ଲଗେଇବେ, ସେଇଟା କାହା ପାଖକୁ ଯାଉଛି? ସେଇଟା again investment through mutual fund only. Since mutual fund ବିଷୟରେ ମୁଁ ଅଧିକ ଟିକେ ଜାଣିଛି, ସେଇଥିପାଇଁ କହୁଛି, ଯେତିକି ଆପଣଙ୍କ ପଇସା ଲଗେଇଛନ୍ତି ସେତିକି ସୁନା ସେମାନେ ରଖିବାକୁ ପଡ଼ୁଛି। ତା ଅର୍ଥ ଆପଣଙ୍କର ଯେଉଁ ଫଣ୍ଡରେ ପଇସାଟା ଦେଇଛନ୍ତି ସେ ପଇସାଟା is supported by physical gold, A safe, risk ନୁହଁ।